କାହିଁକି ବାହା ହେଉନାହାନ୍ତି ମୁଁ ଜାଣିନି।
କ'ଣ ଭାଇଙ୍କର ଗୋଟେ ସ୍ୱୟଂବର କରିବା?
ନା, ସେମିତି କିଛି ନାହିଁ। ଲଢେଇ ସିନେମା ଗୋଟେ ବହୁତ ବଡ଼ ବଜେଟ୍ର ସିନେମା, ବିଗ୍ ବଜେଟ୍ ସିନେମାକୁ ତାଙ୍କୁ ହୋଲ୍ଡ କରିଦେଲେ, ରିଜେକ୍ଟ କରେଇଦେଲେ। ସେମିତି ସିନେମାରେ ମୋ ଜାଣିବାରେ ଯେ ଆମେ ସେମିତି କିଛି ଗୋଟେ ଘଟଣା ଘଟେଇ ଦେଇନୁ ଯେ ଯେଉଁଟାକି ତାକୁ ନେଇକି ତୁମେ ହୋଲ୍ଡ କରିଦେବ। ଏତେ ବଡ଼ ମାର୍କେଟରେ ଏତେ ପ୍ରମୋସନ୍, ଏତେ ବଡ଼ ଚର୍ଚ୍ଚା, ଗୋଟେ ବିଗ୍ ସ୍କ୍ରିନ୍, ତାପରେ ରହିଲା ହିରୋ ହିରୋଇନ୍ ନ୍ୟୁ କମର୍। ତ ଆମ ଓଡ଼ିଶାକୁ, ଓଡ଼ିଆ ଫିଲ୍ମକୁ ପୁଣି ଗୋଟେ ନୂଆ ହିରୋ ହିରୋଇନ୍ ଆସୁଥିଲେ, ତ ତାଙ୍କୁ ହୋଲ୍ଡ କରିବା, ତାଙ୍କୁ ବ୍ରେକ୍ ଦେବା, ଏଇଟା ବହୁତ ବଡ଼ ଝଟକା ଲାଗିଛି। ରିଲିଜ୍ ହେବାରେ ପ୍ରୋବ୍ଲେମ୍ ହୁଏ, କିଛି କାମରେ ବାଧାବିଘ୍ନ ସୃଷ୍ଟି ହୁଏ, ତାକୁ ନେଇକି ଦୁଇ ଭାଇ ଭିତରେ ଆମେ କିଛି କିଛି ମନୋମାଳିନ୍ୟ ହୁଏ। ନହେଲେ ଏମିତିରେ ଆମେ ପ୍ରାକ୍ଟିକାଲି ମାନେ ଅରିଜିନାଲି ବି ଦେଖିବାକୁ ଗଲେ ଆମ ଭିତରେ ମନୋମାଳିନ୍ୟ ହୁଏ। ଡେଫିନେଟଲି ସିଏ ଆଗାମୀ ଭବିଷ୍ୟତ। ମୋର ଆଶୀର୍ବାଦ ଅଛି, ଭଲ ପାଇବା ଅଛି, ସ୍ନେହ ଅଛି। ସେ ତ ଟୁବୁନ ଝିଅ ନୁହେଁ, ସେ ମୋ ଝିଅ ବୋଲି ମୁଁ ଭାବେ ସବୁବେଳେ। ତ ମୁଁ ସବୁବେଳେ ଆଗକୁ ବି ଯେତେବେଳେ ବି ସିନେମା କରିବି କି ଯାହା ବି କରିବି, ମୁଁ ଡେଫିନେଟଲି ଚେଷ୍ଟା କରିବି ଯେ ଆମ ଝିଅଟି କେମିତି ଆଗକୁ ଯାଉ। ଆଉ ମୋତେ ଆଜ୍ଞା କେହି ବାହା ହେଉନାହାନ୍ତି, କାହିଁକିନା ସେନ୍ସର ଟାଇମ୍ରେ ଆମ ପାଖରେ ସମୟ କମ୍ ଥିଲା, ରିଲିଜ୍ ଡେଟ୍ ପାଖେଇ ଆସୁଥିଲା, ସେନ୍ସର ହେଇନଥିଲା। ପାଖାପାଖି ଆମେ ୱାନ୍ ମନ୍ଥ ପୂର୍ବରୁ ଆମେ ଆପ୍ଲାଏ କରିଥିଲୁ। ସିନେମା ପୁରା କଣ୍ଟେଣ୍ଟ ସେନ୍ସର ବୋର୍ଡ଼ରେ ଥିଲା, ବଟ୍ ସେମାନେ ମୁଁ ଜାଣିନି କ'ଣ ପାଇଁ ସେମାନେ ନେଗ୍ଲେକ୍ଟ କଲେ। ଲେଟ୍ କରି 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 କରିକି ମାସେ ପରେ ଆମର ସେନ୍ସର କରେଇଲେ। କିଛି ନାହିଁ, ଗୋଟେ ମର୍ଡ଼ର ସିନ୍ ଅଛି, କିଛି ଗୋଟେ ବ୍ଲଡ଼ ଅଛି, ତାକୁ ନେଇକରି ଯଦି ଆମକୁ ଏ ସାର୍ଟିଫିକେଟ୍ ଦିଆଯାଉଛି, ତ ମୋତେ ଲାଗିଲା ଯେ ଆମ ପରବର୍ତ୍ତୀ ଯେକୌଣସି ବି ସିନେମା ଆସିବ, ସେ ସମସ୍ତଙ୍କୁ ଏ ସାର୍ଟିଫିକେଟ୍ ଦେବେ।
ଦର୍ଶକ ବନ୍ଧୁ, ସାଧାରଣତଃ ଆମେ କଥାରେ କଥାରେ କହିଥାଉ ବାସ୍ତବ, ମାନେ କିଛି ଗୋଟେ କହିଲା ବେଳେ ଆମେ କହିଦେଇଥାଉ କଥାରେ ବାସ୍ତବତା ଅଛି। ଆଉ ଏଇ ବାସ୍ତବ ୱାର୍ଡ଼କୁ ନେଇକି ଆଜି ଗୋଟେ ଓଡ଼ିଆ ଫିଲ୍ମ ରିଲିଜ୍ ହୋଇଛି, ଯାହାର ନାଁ ରହିଛି ବାସ୍ତବ। ଆଉ ଫିଲ୍ମର ଡାଇରେକ୍ଟର ଅଛନ୍ତି ଲୁବୁନ ଟୁବୁନ। ଲୁବୁନ ଟୁବୁନ ନାଁ ନୁହେଁ ତ ବାଦଶାହା ଯାହାର ଅଲିଉଡ଼ରେ କୁହାଯାଏ। ଆଜି ଆମ ସାଙ୍ଗରେ ଭାଇ ଅଛନ୍ତି, ଭାଇଙ୍କୁ ପଚାରେ କାହିଁ ଗୋଟେ ଏମିତି ନାଁ ରଖିଲେ, ଫିଲ୍ମ ପାଇଁକା କେତେ କ'ଣ ପରିଶ୍ରମ କରିବାକୁ ପଡ଼ିଥିଲା। ଭାଇ, ଏସ୍ଟିଭିକୁ ସ୍ୱାଗତ କରୁଛି, କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ଭାଇ, ବାସ୍ତବ ଫିଲ୍ମ ଆଜି ରିଲିଜ୍ ହେଇଛି, ଦୀପାବଳିରେ ଦର୍ଶକଙ୍କୁ ଭେଟି ଦେଇଛନ୍ତି। ଫିଲ୍ମ କରିବା ପାଇଁ କେତେ ପରିଶ୍ରମ କରିବାକୁ ପଡ଼ିଥିଲା ଆଉ ଆଜି ଦର୍ଶକଙ୍କୁ ଏତେ ସାରା ଭଲ ପାଇବା ଦେଖି କେତେ ଖୁସି ଲାଗୁଛି?
ବହୁତ କଷ୍ଟ କରିବାକୁ ପଡ଼ିଥିଲା ସିନେମା ଆରମ୍ଭରୁ, ପ୍ରି ପ୍ରଡକ୍ସନ୍ରୁ ପୁରା ପୋଷ୍ଟ ପ୍ରଡକ୍ସନ୍ ପର୍ଯ୍ୟନ୍ତ, ଫାଇନାଲି ଏବେ ଫିଲ୍ମ ରିଲିଜ୍ ପର୍ଯ୍ୟନ୍ତ। କେବଳ ମୋର କହିଲେ ପରିଶ୍ରମ କହିଲେ ସରିବନି। ଏଣ୍ଟାୟାର ଟିମ୍ ଆପଣ ଦେଖିବେ, ପ୍ରଡ୍ୟୁସରଠୁ ନେଇକରି ପୁରା ସ୍ପଟ୍ ବୟ ପର୍ଯ୍ୟନ୍ତ ଏଭ୍ରି ଆର୍ଟିଷ୍ଟ, ସମସ୍ତଙ୍କର ସପୋର୍ଟ ରହିଛି, ଭଲ ପାଇବା ରହିଛି, କଷ୍ଟ ବି ରହିଛି। ସିନେମାରେ ସମସ୍ତେ ପରିଶ୍ରମ କରିଛନ୍ତି। ବହୁତ କମ୍ ସମୟ ଭିତରେ ସିନେମାକୁ କମ୍ପ୍ଲିଟ୍ କରିକି ଆମେ ଫାଇନାଲି ଦିୱାଲିରେ ରିଲିଜ୍ କଲୁ। ଆଣ୍ଡ ମୁଁ ଗୋଟିଏ କଥା କହିବି ଯେ ଦୀପାବଳି ଉପଲକ୍ଷେ, ମା କାଳୀଙ୍କ ପୂଜା ଉପଲକ୍ଷେ ଆଜି ବାସ୍ତବ ଫିଲ୍ମ ରିଲିଜ୍ ହେଇଛି ଗୋଟେ ଫେଷ୍ଟିଭାଲରେ। ଏଇଟା ବହୁତ କମ୍ ଲୋକଙ୍କ ଭାଗ୍ୟରେ ଏମିତି ମିଳେ। ତ ମୁଁ ବହୁତ ଧନ୍ୟବାଦ ଦେବି ଆମର ଯିଏ ହିରୋ ଅଛନ୍ତି ତୁଷାର ବେଦୀ ଏବଂ ତାଙ୍କ ସହିତ ଅଙ୍କିତା ଦାସ, ବହୁତ ହି ବଢ଼ିଆ ଆକ୍ଟିଂ କରିଛନ୍ତି। ମୁଁ କହିବିନି, ଆପଣମାନେ ଥିଏଟର ଆସନ୍ତୁ, ଦେଖନ୍ତୁ, 2 ଘଣ୍ଟା 2.5 ଘଣ୍ଟା ସମୟ ବାହାର କରିକି ଏ ସିନେମାଟିକୁ ଆସି ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ଗୋଟେ କଳାକାର ସବୁବେଳେ ଚାହେଁ ଯେ ତାଙ୍କୁ ପ୍ରଶଂସା ଦରକାର, ଭଲ ପାଇବା ଦରକାର, ଆଶୀର୍ବାଦ ଦରକାର। ସେଇଆ ହିଁ ମୁଁ ଆପଣମାନଙ୍କ ପାଖରୁ ରିକ୍ୱେଷ୍ଟ କରିବି ଯେ ଆମମାନଙ୍କୁ ଲୁବୁନ ଟୁବୁନ ଏବଂ ପୁରା ଟିମ୍, ବାସ୍ତବ ଟିମ୍କୁ ଆପଣମାନଙ୍କର ଭଲ ପାଇବା ଦରକାର, ସପୋର୍ଟ ଦରକାର, ଆଶୀର୍ବାଦ ଦରକାର।
ଭାଇ, ବାସ୍ତବ ଏମିତି ଗୋଟେ ନାଁଟେ କାହିଁକି ରଖିଲେ? ବାସ୍ତବ ସାଧାରଣତଃ ଆମେ କଥାରେ କଥାରେ କହିଦେଇଥାଉ, ହଁ କଥାରେ ଗୋଟେ ତାର ବାସ୍ତବତା ଅଛି କି କୌଣସି କାମରେ ଗୋଟେ ବାସ୍ତବତା ଦେଖାଯାଉଛି, କିନ୍ତୁ ଫିଲ୍ମର ନାଁ ବାସ୍ତବ ଏମିତି କାହିଁକି ଗୋଟେ ଭାବିଲେ?
ଏଇଟା ଗୋଟେ ସତ କାହାଣୀଟେ। ଯେମିତି କହନ୍ତିନି କି ବାସ୍ତବରେ ଏମିତି ହୁଏ, ବାସ୍ତବରେ ସେମିତି ହୁଏ, ବାସ୍ତବତା ଯେଉଁଟା ଥାଏ, ତ ସତ କାହାଣୀ ଉପରେ ଏଇ କାହାଣୀଟି ହେଇଛି। ଗୋଟେ ଝିଅଟି ଉପରେ ଏ କାହାଣୀ, କେମିତି ସେ ଝିଅଟିକୁ ମାନେ ଟର୍ଚର କରାଯାଇଛି, ସେ ଝିଅଟିର ଫ୍ୟାମିଲିକୁ କ'ଣ କ'ଣ କରାଯାଇଛି, ତାପରେ ଝିଅଟି କ'ଣ କ'ଣ କରୁଛି। କିଛି ସସ୍ପେନ୍ସ ଅଛି, କିଛି ଇମୋସନ୍ ଅଛି, କିଛି ଥ୍ରିଲର, ଡ୍ରାମା, ପୁରା ଫ୍ୟାମିଲି ବହୁତ ମାନେ ଆ ଭିତରେ ଆପଣ ଦେଖିବେ କିଛି ବର୍ଷ ହେଇଯିବ ଫ୍ୟାମିଲି ସେଣ୍ଟିମେଣ୍ଟର ସିନେମା ନଥିଲା। ତ ପ୍ରତିଟି କଳାକାରକୁ ନେଇକି ସିନେମା ବନା ହେଇଛି। ଗୋଟିଏ ଯଦି ଚରିତ୍ର କମିଯିବେ ସିନେମା ହେଇପାରିବ ନାହିଁ। ସେଇଭଳିଆ କାହାଣୀଟି ଆମେ ପ୍ରେଜେଣ୍ଟ କରିଛୁ।
ଭାଇ, ହିନ୍ଦୀରେ ବି ଅଛି ଗୋଟେ ସଞ୍ଜୟ ଦତ୍ତଙ୍କ ଫିଲ୍ମ ବାସ୍ତବ, ଆଉ ଓଡ଼ିଆରେ ବି ଆପଣ ତିଆରି କଲେ ବାସ୍ତବ। ହିନ୍ଦୀ ବାସ୍ତବ, ଓଡ଼ିଆ ବାସ୍ତବ ଭିତରେ କ'ଣ ଫରକ ଅଛି? ଲୋକ ଭାବିବେନି ତ କାଳେ ଡବିଂ ହେଇଯାଇଛି ବୋଲି?
ଫରକ ଏତିକି ମୁଁ କହିବି ଯେ ହିନ୍ଦୀ ବାସ୍ତବ ସହିତ କମ୍ପେୟାର କରିବା ଉଚିତ ହେବନି। ହିନ୍ଦୀ ବାସ୍ତବ ସଞ୍ଜୟ ଦତ୍ତ ଅଭିନୟ କରିଥିଲେ। ଏଇ ବାସ୍ତବର ମୁଖ୍ୟ କଥା ମୁଁ କହିବି ଯେ ଏ ସ୍କ୍ରିପ୍ଟ ରାଇଟର ଯିଏ ଅଛନ୍ତି, ଷ୍ଟୋରି ରାଇଟର ସଞ୍ଜୟ ମହାକୁଳ ଭାଇ, ତାଙ୍କ ନାଁ ବି ସଞ୍ଜୟ। ତ ମୁଁ ସେଥିପାଇଁ ଭାବିଲି ଯେ ସଞ୍ଜୟ ଦତ୍ତ ବାସ୍ତବ କରିଥିଲେ, ଆମ ସଞ୍ଜୟ ଭାଇ ଓଡ଼ିଆ ବାସ୍ତବକୁ ଆମେ ପ୍ରେଜେଣ୍ଟ କରିବୁ। That two ଗୋଟେ ଝିଅଟିର କାହାଣୀ, ଗୋଟେ ଝିଅକୁ କେମିତି ଟର୍ଚର କରାଯାଉଛି, ଗୋଟେ ଝିଅକୁ କେମିତି କଷ୍ଟ ଦିଆଯାଉଛି, ଗୋଟେ ଝିଅଟିର ବଦଲା କେମିତି ହେଉଛି, ତା ଉପରେ କାହାଣୀ ହେଇଛି ବାସ୍ତବ। ତ ମୁଁ ବହୁତ ଧନ୍ୟବାଦ ଦେବି ସଞ୍ଜୟ ଭାଇଙ୍କୁ, ସଞ୍ଜୟ ମହାକୁଳ ଭାଇ, ବୈଦ୍ୟନାଥ ଦାସ ମ୍ୟୁଜିକ୍ ଡାଇରେକ୍ଟରଙ୍କୁ ଏବଂ ଏଣ୍ଟାୟାର ଟିମ୍। ଆପଣ ପୁରା ଫିଲ୍ମର ଏଣ୍ଟାୟାର ଟିମ୍, ଗୋଟେ ସ୍ପଟ୍ ବୟ ବି ବହୁତ କଷ୍ଟ କରିଛନ୍ତି। ଏତିକି ଅନୁରୋଧ କରିବି, ଆପଣମାନେ ସମୟ ବାହାର କରିକି ଏଇ 2 ଘଣ୍ଟା 19 ମିନିଟ୍ର ସିନେମାକୁ ଆସନ୍ତୁ, ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ।
ଭାଇ, ମ୍ୟୁଜିକ୍ ଭିଡ଼ିଓରୁ କ୍ୟାରିୟର ଆରମ୍ଭ କଲେ, ଏବେ ଆସିକି ଫିଲ୍ମରେ ଡିରେକ୍ସନ୍ ଦେଲେଣି। କେମିତି ଥିଲା ସେ ଜର୍ଣ୍ଣି? କାହିଁକି ଇଚ୍ଛା ହେଲା ଫିଲ୍ମକୁ ଆସିବାକୁ ମ୍ୟୁଜିକ୍ ଭିଡ଼ିଓ?
ମ୍ୟୁଜିକ୍ ଭିଡ଼ିଓଟା ଗୋଟେ 5 ମିନିଟ୍ର କାହାଣୀ, କିନ୍ତୁ ସିନେମାଟି ହେଉଛି ଗୋଟେ 2.5 ଘଣ୍ଟା 3 ଘଣ୍ଟାର କାହାଣୀ। ତ ମ୍ୟୁଜିକ୍ ଭିଡ଼ିଓକୁ ଆମକୁ 10-15 ଦିନ ଭିତରେ ରେଡ଼ି କରିବାକୁ ପଡ଼େ, ଗୋଟେ ସିନେମାକୁ 6 ମାସ ଲାଗେ। ତ ଏଇ ଯେଉଁ କଷ୍ଟ, 6 ମାସ ଆଉ 10 ଦିନ ଭିତରେ ବହୁତ ଫରକ ଅଛି। ମ୍ୟୁଜିକ୍ ଭିଡ଼ିଓ ଗୋଟେ ସ୍ୱତନ୍ତ୍ର ଗୀତ ଅନୁସାରେ ବନାଯାଏ, ସିନେମା ହେଉଛି ଗୋଟେ କାହାଣୀକୁ ନେଇକି ବନାଯାଏ। କାହାଣୀରେ ଯାହା ଯାହା ରିକ୍ୱାରମେଣ୍ଟ ଦରକାର, ଗୋଟେ ମ୍ୟୁଜିକ୍ ହଉ, କାହାଣୀରେ ଫାଇଟ୍ ହଉ, ଆକ୍ସନ୍ ହଉ, ଇମୋସନ୍ ହଉ, ସବୁକୁ ନେଇକରି ସିନେମାକୁ ତିଆରି କରିବାକୁ ପଡ଼େ। ତ ବହୁତ କଷ୍ଟ ହେଇଥିଲା ଆଣ୍ଡ ମ୍ୟୁଜିକ୍ ଭିଡ଼ିଓ ଫିଲ୍ମ ଭିତରେ ବହୁତ ଫରକ।
ଲୁବୁନ ଟୁବୁନ ଗୋଟେ ଅଲିଉଡ଼ ଯେମିତି କହିଲେ, ଗୋଟେ ବାଦଶାହ ଭଳିଆ ଆପଣ ରାଜ କରି ଆସିଛନ୍ତି। ଦର୍ଶକମାନେ ଆପଣଙ୍କ ଫିଲ୍ମକୁ ୱେଟ୍ କରିଥାନ୍ତି। ବହୁତ ଆଗରୁ ବି ସୁପରଷ୍ଟାର ମାନେ ଫିଲ୍ମ ଦେଇସାରିଛନ୍ତି। ତାଙ୍କ ଫିଲ୍ମକୁ ଯେତିକି ଭଲ ପାଇବା ମିଳିଛି, ଆଶା ଅଛି ଆପଣଙ୍କ ଫିଲ୍ମକୁ ବି ଆହୁରି ତାଠୁ ଅଧିକ ଭଲ ପାଇବା ମିଳିବ ଦର୍ଶକ।
ଡେଫିନେଟଲି ଏତିକି କହିବି ଯେ ଆପଣମାନଙ୍କର ଭଲ ପାଇବା ଦରକାର। ମୁଁ ସବୁବେଳେ ଗୋଟିଏ କଥା ଏଭ୍ରି ମୁମେଣ୍ଟରେ କହି ଆସେ ଯେ ଆପଣମାନେ କଳାକାରକୁ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ, ଲୁବୁନ ଟୁବୁନକୁ ବି ଟିକେ ଭଲ ପାଇବା ଦେଉଥାନ୍ତୁ, ଲୁବୁନ ଟୁବୁନ ସିନେମାକୁ ଭଲ ପାଇବା ଦେଉଥାନ୍ତୁ, ଲୁବୁନ ଟୁବୁନ ଗୀତକୁ ବି ଭଲ ପାଇବା ଦିଅନ୍ତୁ। ଆମେ ସବୁବେଳେ ଚେଷ୍ଟା କରିଥାଉ ଆପଣମାନଙ୍କୁ ମନୋରଞ୍ଜନ କରିବା ପାଇଁ, କିଛି ନୂଆ ଢଙ୍ଗରେ ଆପଣମାନଙ୍କୁ ସିନେମା ହଉ, ସିନେମା ମାଧ୍ୟମରେ ହଉ, ଗୀତ ମାଧ୍ୟମରେ ହଉ, ଆପଣମାନଙ୍କ ପାଖରେ ଏଣ୍ଟରଟେନ୍ କରିବା ପାଇଁ। ଆଣ୍ଡ 25 ବର୍ଷ ହେଇଗଲା ବୋଧହୁଏ ଏଇ ଇଣ୍ଡଷ୍ଟ୍ରିରେ ଆମେ କାମ କରି ଆସୁଛୁ। ଚେଷ୍ଟା ରହିଛି, ଆଗକୁ ବି ମଧ୍ୟ ଚେଷ୍ଟା ରହିବ ଯେ ବେଷ୍ଟ ଟୁ ବେଷ୍ଟ, ବାସ୍ତବଠୁ ବି ବଳିକିରି ଆହୁରି ବେଷ୍ଟ ସିନେମା ଆପଣଙ୍କୁ ଭେଟି ଦେବୁ ବୋଲି।
ଭାଇ, ଯେତେବେଳେ ଫିଲ୍ମ ପାଇଁକା ସେନ୍ସର ବୋର୍ଡ଼ରେ ଆପ୍ରୁଭ୍ କରିଥିଲେ, କେତେ କ'ଣ ପରିଶ୍ରମ କରିବାକୁ ପଡ଼ିଥିଲା? କାହିଁକିନା ଯେମିତି ଲଢ଼େଇ ଆପଣ ଦେଖିଛନ୍ତି, ଅଶୋକ ପତିଙ୍କ ଭଳିଆ ଡାଇରେକ୍ଟର ଥାଇକି ବି ସେଠି ହାର ମାନି ଯାଇଛନ୍ତି, ଫିଲ୍ମ ରିଲିଜ୍ ହେଇପାରିଲାନି, ସେନ୍ସର ବୋର୍ଡ଼ ଆପ୍ରୁଭ୍ କଲେନି। ଆପଣଙ୍କୁ ସେମିତି କ'ଣ କଷ୍ଟ କରିବାକୁ ପଡ଼ିଥିଲା?
ମୁଁ ଏତିକି କହିବି ଯେ ମୋତେ ତ ବହୁତ କଷ୍ଟ ଲାଗିଛି, କାହିଁକିନା ସେନ୍ସର ଟାଇମ୍ରେ ଆମ ପାଖରେ ସମୟ କମ୍ ଥିଲା, ରିଲିଜ୍ ଡେଟ୍ ପାଖେଇ ଆସୁଥିଲା, ସେନ୍ସର ହେଇନଥିଲା। ପାଖାପାଖି ଆମେ ୱାନ୍ ମନ୍ଥ ପୂର୍ବରୁ ଆମେ ଆପ୍ଲାଏ କରିଥିଲୁ। ସିନେମା ପୁରା କଣ୍ଟେଣ୍ଟ ସେନ୍ସର ବୋର୍ଡ଼ରେ ଥିଲା, ବଟ୍ ସେମାନେ ମୁଁ ଜାଣିନି କ'ଣ ପାଇଁ ସେମାନେ ନେଗ୍ଲେକ୍ଟ କଲେ। ଲେଟ୍ କରି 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 କରିକି ମାସେ ପରେ ଆମର ସେନ୍ସର କରେଇଲେ। That two ସେନ୍ସର କଲା ପରେ ସିନେମାରେ ଆପଣ ଦେଖିବେ ସେମିତି କିଛି ନାହିଁ, ଗୋଟେ ମର୍ଡ଼ର ସିନ୍ ଅଛି, କିଛି ଗୋଟେ ବ୍ଲଡ଼ ଅଛି, ତାକୁ ନେଇକରି ଯଦି ଆମକୁ ଏ ସାର୍ଟିଫିକେଟ୍ ଦିଆଯାଉଛି, ତ ମୋତେ ଲାଗିଲା ଯେ ଆମ ପରବର୍ତ୍ତୀ ଯେକୌଣସି ବି ସିନେମା ଆସିବ, ସେ ସମସ୍ତଙ୍କୁ ଏ ସାର୍ଟିଫିକେଟ୍ ଦେବେ, because ମୋ ପୂର୍ବରୁ ବି ଦୁଇ ତିନିଟା ସିନେମାରେ ସେ ଏ ସାର୍ଟିଫିକେଟ୍ ଦେଇଛନ୍ତି। ଏବେ ଦେଖନ୍ତୁ, ମୁଁ ବହୁତ ଦୁଃଖିତ। ଆମ ସିନେମା ରିଲିଜ୍ ହେଲା ଯେତିକି ଖୁସି ନୁହେଁ, ବେଶୀ ଦୁଃଖିତ ଯେ ଅଶୋକ ସାର୍ଙ୍କର ଲଢେଇ ସିନେମା ଗୋଟେ ବହୁତ ବଡ଼ ବଜେଟ୍ର ସିନେମା, ବିଗ୍ ବଜେଟ୍ ସିନେମାକୁ ତାଙ୍କୁ ହୋଲ୍ଡ କରିଦେଲେ, ରିଜେକ୍ଟ କରେଇଦେଲେ। ସେମିତି ସିନେମାରେ ମୋ ଜାଣିବାରେ ଯେ ଆମେ ସେମିତି କିଛି ଗୋଟେ ଘଟଣା ଘଟେଇ ଦେଇନୁ ଯେ ଯେଉଁଟାକି ତାକୁ ନେଇକି ତୁମେ ହୋଲ୍ଡ କରିଦେବ। ଏତେ ବଡ଼ ମାର୍କେଟରେ ଏତେ ପ୍ରମୋସନ୍, ଏତେ ବଡ଼ ଚର୍ଚ୍ଚା, ଗୋଟେ ବିଗ୍ ସ୍କ୍ରିନ୍, ତାପରେ ରହିଲା ହିରୋ ହିରୋଇନ୍ ନ୍ୟୁ କମର୍। ତ ଆମ ଓଡ଼ିଶାକୁ, ଓଡ଼ିଆ ଫିଲ୍ମକୁ ପୁଣି ଗୋଟେ ନୂଆ ହିରୋ ହିରୋଇନ୍ ଆସୁଥିଲେ, ତ ତାଙ୍କୁ ହୋଲ୍ଡ କରିବା, ତାଙ୍କୁ ବ୍ରେକ୍ ଦେବା, ଏଇଟା ବହୁତ ବଡ଼ ଝଟକା ଲାଗିଛି। ତ ମୁଁ ଏତିକି ଅନୁରୋଧ କରିବି କଳାକାର ଭାଇମାନଙ୍କୁ, ପ୍ରଯୋଜକ, ନିର୍ଦ୍ଦେଶକ ସମସ୍ତଙ୍କୁ ଅନୁରୋଧ କରିବି, ଏକାଠି ହୁଅନ୍ତୁ ଆଣ୍ଡ ଆରି ଉପରେ ପଦକ୍ଷେପ ନିଅନ୍ତୁ, କାହିଁକିନା ମୁଁ ଫାଇନାଲି ଏବେ ରିଲିଜ୍ କରିଛି।
କହିପାରିବେ କି ସେନ୍ସର ବୋର୍ଡ଼ରେ ସେ ନନ୍ ଓଡ଼ିଆ ଅଛନ୍ତି ବୋଲି ଓଡ଼ିଆ ଫିଲ୍ମ ପ୍ରତି ଟିକେ ନେଗ୍ଲେକ୍ଟ ମନୋଭାବ ତାଙ୍କର ଆସୁଛି?
ମୁଁ ଏତିକି ଖାଲି କହିବି ଯେ ମୁଁ ସେ ବିଷୟରେ ତ କହିପାରିବିନି। ଖାଲି ମୁଁ କହିବି ଯେ ମୋ ସିନେମାରେ ଏ ମିଳିବା ନଥିଲା, ୟୁଏ ଥିଲା ସିନେମା। କାହିଁକି ଏ ଦେଲେ, କ'ଣ ପାଇଁ ଦେଲେ, ମୁଁ କହିପାରିବିନି। କିନ୍ତୁ ଏତିକି ଆଶା କରିବି ଯେ ଆଗକୁ ଯେଉଁ ପ୍ରଡକ୍ସନ୍ ହାଉସ୍ ହୁଅନ୍ତୁ, ପ୍ରଡ୍ୟୁସର୍ ମାନେ ଆସୁଛନ୍ତି, ପ୍ଲିଜ୍ ଦେଖନ୍ତୁ, କାହିଁକିନା ଆମେ ଯେତିକି ଭୋଗିଛୁ, ଯେତିକି ହଇରାଣ ହେଇଛୁ ଏଇ ସିନେମା ପାଇଁ, ରିଲିଜ୍ କରିବା ପାଇଁ, ସେନ୍ସର କ୍ରିଏଟ୍ କରିବା ପାଇଁ ଆମକୁ ବହୁତ କଷ୍ଟ କରିବାକୁ ପଡ଼ିଛି। ଆମକୁ କଷ୍ଟ ବି ଦିଆଯାଇଛି, ସେ ପ୍ରାକ୍ଟିକାଲି ହଉ କି ପଛପଟେ ହଉ, ଯେଉଁ ପଟେ ବି ହଉ, କଷ୍ଟ ପାଇଛୁ। ତ ସବୁ ପ୍ରଡ୍ୟୁସରମାନଙ୍କୁ ଅନୁରୋଧ କରିବୁ, ଆପଣମାନେ ଯାହା ବି ଡିସାଇଡ଼୍ କରିବେ ଭାବିଚିନ୍ତି କରନ୍ତୁ, କାହିଁକିନା ଏବେ ଯେଉଁ ସେନ୍ସର ହେଉଛି ଓଡ଼ିଶା ମାର୍କେଟରେ ସମସ୍ତଙ୍କୁ ବୋଧହୁଏ ଇଏ ଦିଆଯାଉଛି, ସେଇଟା ବି ମୋତେ ବହୁତ କଷ୍ଟ ଲାଗୁଛି ଆଜ୍ଞା।
ଭାଇ, ଲୁବୁନ ଟୁବୁନ ଦୁଇଟା ନାଁ ବହୁତ ହିଁ ଫେମସ୍, ସମସ୍ତେ ଜାଣିଛନ୍ତି। ଅନସ୍କ୍ରିନ୍ ଆପଣ ଦୁଇ ଜଣ ଦୁଇ ଭାଇଙ୍କର ସମ୍ପର୍କ ଯେମିତି, ଅଫ୍ ସ୍କ୍ରିନ୍ ସମ୍ପର୍କ ସେମିତି ନା କେମିତି? କାହିଁକିନା କେତେବେଳେ ଭାଇ ଭାଇ ଭିତରେ ଯେମିତି ଆଜିକା ଡେଟ୍ରେ ସମସ୍ତଙ୍କର ଟିକେ ଭାଇ ଭଗାରୀର ସମ୍ପର୍କ ଆସିଯାଉଛି, ସେମିତି କେତେବେଳେ ମନମାଳିନ୍ୟ ହୁଏ ଭାଇ ଭାଇ ଭିତରେ ନା ସବୁବେଳେ?
ନା, କେବେ ବି ନୁହେଁ। ମନମାଳିନ୍ୟ କେବେ ବି ଭାଇ ଭାଇ ଭିତରେ ହେଇନି। ହେଇଥିଲେ ତ 25 ବର୍ଷ ଆମେ ଇଣ୍ଡଷ୍ଟ୍ରିରେ ଏକାଠି ହେଇକି କାମ କରିନଥାନ୍ତୁ। ହଁ, ବେଳେବେଳେ ମନମାଳିନ୍ୟ ହୁଏ। କେଉଁଥିରେ? ବିଜନେସ୍ ମାନେ ଏଇ ପ୍ରଫେସନକୁ ନେଇକି ମନୋମାଳିନ୍ୟ ହୁଏ, କାହିଁକିନା ଗୋଟେ ପ୍ରୋଜେକ୍ଟ ରିଲିଜ୍ ହେବାରେ ପ୍ରୋବ୍ଲେମ୍ ହୁଏ, କିଛି କାମରେ ବାଧାବିଘ୍ନ ସୃଷ୍ଟି ହୁଏ, ତାକୁ ନେଇକି ଦୁଇ ଭାଇ ଭିତରେ ଆମେ କିଛି କିଛି ମନୋମାଳିନ୍ୟ ହୁଏ। ନହେଲେ ଏମିତିରେ ଆମେ ପ୍ରାକ୍ଟିକାଲି ମାନେ ଅରିଜିନାଲି ବି ଦେଖିବାକୁ ଗଲେ ଆମ ଭିତରେ ମନୋମାଳିନ୍ୟ ହୁଏନି, କାହିଁକିନା ଦୁଇ ଜଣଙ୍କ ବ୍ରେନ୍ ପାଖାପାଖି ସେମ୍ ଥାଏ। ତ ଚେଷ୍ଟା କରୁ ଯେ ସିଏ ବେଟର୍ ମୋଠୁ କିଛି ଚିନ୍ତା କରନ୍ତି, ମୁଁ ବି ଚେଷ୍ଟା କରେ ତାଙ୍କଠୁ କିଛି ଶିଖିବା ପାଇଁ, ସିଏ ବି ବେଳେବେଳେ ଚିନ୍ତା କରନ୍ତି ମୋଠୁ କିଛି ଶିଖିବା ପାଇଁ। ଆମ ଭିତରେ ଦୁଇ ଭାଇ ତ ନୁହଁ, ଦୁଇ ସାଙ୍ଗ ଭଳି ଆମେ ଚଳୁ।
ଭାଇ, ଆପଣଙ୍କର ଛୋଟ ଝିଆରୀ ଏଥିରେ ଅଭିନୟ କରିଛନ୍ତି, ତା ବିଷୟରେ କ'ଣ କହିବେ? ଆଗକୁ କ'ଣ ତାକୁ ହିରୋଇନ୍ କରିବାର ଇଚ୍ଛା ରଖିଛନ୍ତି?
ଡେଫିନେଟଲି, ସିଏ ଆଗାମୀ ଭବିଷ୍ୟତ। ମୋର ଆଶୀର୍ବାଦ ଅଛି, ଭଲ ପାଇବା ଅଛି, ସ୍ନେହ ଅଛି। ସେ ତ ଟୁବୁନ ଝିଅ ନୁହେଁ, ସେ ମୋ ଝିଅ ବୋଲି ମୁଁ ଭାବେ ସବୁବେଳେ। ତ ମୁଁ ସବୁବେଳେ ଆଗକୁ ବି ଯେତେବେଳେ ବି ସିନେମା କରିବି କି ଯାହା ବି କରିବି, ମୁଁ ଡେଫିନେଟଲି ଚେଷ୍ଟା କରିବି ଯେ ଆମ ଝିଅଟି କେମିତି ଆଗକୁ ଯାଉ। ଆଉ କାହିଁକିନା ତାଙ୍କ ଦେହରେ ଯେତିକି, ବାପାଙ୍କ ଦେହରେ ଯେମିତି କଳା ଅଛି, ଝିଅ ଦେହରେ ବି ସେମିତି ଟିକେ କଳାଟେ ଅଛି। ତ ମୁଁ ଚାହିଁବି ଯେ ସେ ଆଗକୁ ବଢ଼ନ୍ତୁ, ନୂଆ କଳାକାର ହେଇକି ତିଆରି ହୁଅନ୍ତୁ।
କହିବେ, ଲୁବୁନ ଭାଇ କ'ଣ ଓଡ଼ିଆର ସଲମାନ ଖାନ ହେବେ? କେବେ ମ୍ୟାରେଜ କରୁଛନ୍ତି ନା ମ୍ୟାରେଜ କରିବା ନ କରିବା ଇରାଦାରେ ଅଛନ୍ତି?
ମୋତେ ଆଜ୍ଞା କେହି ବାହା ହେଉନାହାନ୍ତି। କାହିଁକି ବାହା ହେଉନାହାନ୍ତି ମୁଁ ଜାଣିନି।
କ'ଣ ଭାଇଙ୍କର ଗୋଟେ ସ୍ୱୟଂବର କରିବା?
ନା, ସେମିତି କିଛି ନାହିଁ। ମୁଁ ସବୁ ବାହାଘର କଥା କେବେ ଭାବିନି। କେବେ ବି ସମୟ ପାଇଲେ, ମାନେ ଯେତେବେଳେ ବାହାଘର କଥା ଚିନ୍ତା କରିବି, ସେତେବେଳେ ବାହା ହେଇଯିବି। ବର୍ତ୍ତମାନ ମୁଁ ବାହାଘର କଥା ଚିନ୍ତା କରିନି। ଫୋକସ୍ କରିଛି କେମିତି ଭଲ ଭଲ ସିନେମା ସାମ୍ନାକୁ ଆଣିବି ଆଣ୍ଡ ଭଲ ଭଲ ମ୍ୟୁଜିକ୍ ଭିଡ଼ିଓ ସାମ୍ନାକୁ ଆଣିବି।
ଲାଷ୍ଟରେ ଦର୍ଶକମାନଙ୍କୁ କ'ଣ କହିବେ ଦୀପାବଳିରେ ବାସ୍ତବ ଫିଲ୍ମ ବିଷୟରେ? ଓଡ଼ିଆ ଦର୍ଶକଙ୍କୁ କ'ଣ ରହିବ ଆପଣଙ୍କ?
ମୁଁ ଶେଷରେ ଗୋଟିଏ କଥା କହିବି, ଓଡ଼ିଆ ଦର୍ଶକମାନଙ୍କୁ ଲୁବୁନ ଟୁବୁନଙ୍କ ତରଫରୁ ଏବଂ ପୁରା ବାସ୍ତବ ଟିମ୍ ତରଫରୁ ଦୀପାବଳି ଉପଲକ୍ଷେ, ମା କାଳୀଙ୍କ ପୂଜା ଉପଲକ୍ଷେ ଆପଣ ସମସ୍ତଙ୍କୁ ବହୁତ ସାରା ଅଭିନନ୍ଦନ, ଶୁଭେଚ୍ଛା। ଆପଣମାନେ ଦୀପାବଳିରେ ବାଣ ଫୁଟାଉଛନ୍ତି ତ ଦେଖି ଚାହିଁକି ଫୁଟେଇବେ, କାହିଁକିନା ବର୍ତ୍ତମାନ ଟାଇମ୍ରେ ଯେଉଁ ଯେଉଁ ଟାଇପ୍ର ବାଣ ତିଆରି ହେଉଛି, ତ ପ୍ଲିଜ୍ ଗାଇଡ଼ କରିବେ ପିଲାମାନଙ୍କୁ, କିଛି ଯେମିତି ଅଘଟଣ ନ ଘଟେ ଆଣ୍ଡ ବହୁତ ମନୋରଞ୍ଜନ କରନ୍ତୁ। ଆପଣ ସମସ୍ତଙ୍କର ଲାଇଫ୍ ସୁଖମୟ ହେଉ।
Thank you so much. ଆମେ ବି ଚାହିଁବୁ ଆପଣଙ୍କ ଫିଲ୍ମ ଆହୁରି ଆଗକୁ ଯାଉ, ଆହୁରି ଢେର ସାରା ଭଲ ପାଇବା ଦର୍ଶକଙ୍କୁ ମିଳୁ। ଦୀପାବଳିର ଢେର ସାରା ଶୁଭେଚ୍ଛା।
Thank you.
Thank you.